ଆଉ ସବୁ ଭଲ ତ? ମୁଁ ଏ ଟପିକରେ ଭିଡ଼ିଓ ବନେଇବାକୁ ଚାହୁଁନଥିଲି, କିନ୍ତୁ ତମମାନଙ୍କର ଏତେ ସାରା ଭଲ ପାଇବା ଗତ ତିନିଟା ଭିଡ଼ିଓରେ ଦେଖିକି ମୋର ଅଟକି ଯାଇଥିବା ଝାଡ଼ା ବୋହିଗଲା। ସେଥିପାଇଁ ଭ୍ୟୁଜ୍ ନାଇଁ ନାଇଁ, ଭ୍ୟୁଜ୍ ପାଇଁ ହିଁ ମୁଁ କେବଳ ଏଇ ଭିଡ଼ିଓଟା ବନେଇବି। ଆଜି ତମକୁ ଏମିତି ବେପାରୀଙ୍କ ସହ ସାକ୍ଷାତ କରିବି ଯିଏକି ଆଗରୁ ରୋଡ ସାଇଡ୍ରେ ମାଛି ଉଡ଼ଉଥିଲେ, କିନ୍ତୁ ଆଜିକାଲି ଫୁଡ ବ୍ଲଗରକୁ ଉଡ଼ଉଛନ୍ତି। ମୁଁ କିଛି ଚାରି ଗୋଡ଼ିଆ ଠେଲା ବାଲାଙ୍କ ସହିତ, ଠେଲା ବାଲିଙ୍କ ସହିତ ବି ସାକ୍ଷାତକାର କରିବି, ଯିଏକି ଆଗରୁ ଭାଇରାଲ ଥିଲେ ଆଉ ଏବେ ବି ଭାଇରାଲ ଅଛନ୍ତି। କାର୍ଯ୍ୟାରମ୍ଭେ ଭଗବାନ। ଓହ, କି ସଂସ୍କାରୀ ପିଲାଟେ, ଆହା। ଆଲୋ ଏଇ ମାଡ଼ଗୋଳ ବେଳେ ତ ଏ ସଂସ୍କାରୀ ଭାବନା ନାହିଁ, ଶାନ୍ତିରେ ଟିକେ କଥା ହେବି ସେ ଭାବନା ନାହିଁ, କଥା କଥାରେ ଖାଲି ତ ଇମୋସନାଲ ଭିକ୍ଟିମ କାର୍ଡ ଖେଳିବି।
ये विक्टिम कार्ड है जिसे आजकल सभी लोग अपनी जेब में रखते हैं।
ଦୁଃଖ ଶୁଣ, ଦୁଃଖ।
आज दर्द में वो पूरा टाके लगे हुए मुंह में, फिर भी खड़ी हूँ।
लेकिन एक सेकंड।
पूरा टाके लगे हुए मुंह में, फिर भी खड़ी हूँ।
ସତ୍ୟାନାଶ ହୀରା ଠାକୁର।
कि तेरे पे तो लाइन लगी रहती है।
कोई बात नहीं,
देख रहा, 40 रुपए 50 रुपए में क्या मैं करोड़पति बन जाऊंगी दिल्ली की?
କରୋଡ଼ପତି ଏକରେ ତ 50 ଟଙ୍କା, ତାପରେ ଦୁଇରେ ରହ ହିସାବ କରିବା। ଯଦି ଦିନକୁ ନାଇଁ ନାଇଁ, ଦିନକୁ କମ ସେ କମ 100 ଲୋକ ଆସିଲେ 5000 ଟଙ୍କା, 30 ଦିନରେ 1,50,000 ଟଙ୍କା, ଆଉ 12 ମାସରେ 18 ଲକ୍ଷ। ଟ୍ୟାକ୍ସ ବାନ୍ଧିବାର ନାହିଁ। ସେମିତିରେ ତ କରୋଡ଼ପତି ହବାର ଦୂର ନାହିଁ, କିନ୍ତୁ ଲାଖପତି ତ ନିଶ୍ଚୟ। ଆଉ ଦିଲ୍ଲୀ ଭଳି ଜାଗାରେ ଇଏ ଯେମିତି ଭାଇରାଲ ହେବେ, ଲୋକ ତ ପୋକ ମାଛି ଭଳି ଭର୍ତ୍ତି, ଆଉ ଦିନକୁ ତ କମ ସେ କମ 200 ଲୋକ ଆସୁଥିବେ। ହିସାବ ତମେ କରିନିଅ।
लो जी, आ चुकी है बीटेक पानीपुरी वाली अपनी कार्ट को लेके। ये देखो कितनी शानदार कार्ट है। और आज मैं आपको दिखाने वाला हूँ भाई एक लड़की का उसकी लाइफ में स्ट्रगल।
ବିଟେକ୍ ପାନିପୁରୀ ବାଲି, କ'ଣ କହିବି ଆକୁ? ଝିଅ କଥା ପରେ ହବା, ଫାଷ୍ଟ ଲଜ୍ଜା ଶୂନ୍ୟ କ୍ୟାମେରାମ୍ୟାନ୍ ବିଷୟରେ ଟିକେ ଆଲୋଚନା କରିବା।
रही है। मैं आपको दिखाता हूँ भाई कि एक लड़की को मतलब अपना काम स्टार्ट करने में क्या क्या परेशानी
ଝିଅର ଷ୍ଟ୍ରଗଲ ଦେଖୁଛି ନା ତାକୁ ଷ୍ଟକ୍ କରୁଛି? ଆଜି ଯାଏଁ କୋଉ ପୁଅ ପିଲା ଠେଲା ବାଲାର ଯେମିତି ଡକୁମେଣ୍ଟାରୀ ଷ୍ଟ୍ରଗଲ ଭିଡ଼ିଓ ତିଆରି ହେଇନି। ପପୁଲାର ହେବା ଆଗରୁ ସ୍କୁଟି, ଆଉ ପପୁଲାର ହେଲା ପରେ ଡୁଗୁ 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 ବୁଲେଟ।
लोग बोलते हैं कि बीटेक करके गोलगप्पे बेच रही है या फिर
ସେଥିପାଇଁ ଯଦି ଟିକେ ମନ ଧ୍ୟାନ ଦେଇ ପଢ଼ିଥାନ୍ତୁ, ଆଜି କ୍ୟାମ୍ପସ୍ ସିଲେକ୍ଟେଡ୍ ଜବ୍ କରିଥାନ୍ତୁ। କ୍ୟାମ୍ପସ୍ ସିଲେକ୍ଟେଡ୍ ଜବ୍ କରିଥିଲେ କ'ଣ ନେମ୍ ଫେମ୍ ଏମିତି ରୋଡ ସାଇଡ୍ ବାଲା ମିଳିଥାନ୍ତା ନା କ'ଣ? ହଉ ଛାଡ଼ ସେ କଥା। ଆଉ ଯୋଉ ବିକୁଛ ଯୋଉ ରୋଡ ସାଇଡ୍ରେ ଗୁପଚୁପ୍ ବା ପାଣିପୁରୀ, ହଁ, ତାର ତିଆରି କରିବା ପ୍ରୋସେସ୍ ସେମ୍ ନା କିଛି ଅଲଗା? ତମେ ସ୍ୱର୍ଗରୁ କୋଉଠୁ କ'ଣ ନେଇକି ଆସିଛ ପୋଥିପତ୍ର?
ये होती है हमारी एयर फ्राइड पानी पूरी और इसको तेल में तल के नहीं बनाते हैं और this is no मैदा पानी पूरी। मसाले में हम सिर्फ धनिया और जीरा, वो भी रो फॉर्म में लाके मिट्टी के बर्तन में उसको भून के और हाथ से कूट के डालते हैं।
ହାତରେ କ'ଣ ପାଇଁ କୁଟୁଛ, ମୁଣ୍ଡରେ କୁଟୁନ?
ये चटनी ऑर्गेनिक गुड़, इमली और खजूर की होती है।
ଅର୍ଗାନିକ ଗୁଡ଼ ମାନେ ଇନଅର୍ଗାନିକ ଗୁଡ଼ ବି ଅଛି ନା କ'ଣ? ସେଥିପାଇଁ ବିଟେକ୍ ପରେ ଠେଲା। ଠିକ ଠିକ, ଯୋଉ ଚାଳକୁ ଯୋଉ ବତା, ଖଞ୍ଜିଛି ଦୈବ ବିଧାତା। ଆଉ ନା ନା ନା, ଇଏ ତ ଆମର ଠେଲାବାଲାଙ୍କର ମୋଟିଭେସନ। ମାନେ ୟାଙ୍କ ବିଷୟରେ ମୁଁ କ'ଣ କହିବି? ୟାଙ୍କୁ ଏମିତି ସେମିତି ସ୍ୱାଗତ କରିବାନି। କିଛି ଦି ପଦ, ନା ନା, ଗୋଟେ ପଦ ଲେଖିଛି ମୁଁ ୟାଙ୍କ ପାଇଁ। ଆରମ୍ଭ କରିବି। Please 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 please. କ'ଣ ପ୍ଲିଜ୍ କ'ଣ ବା? ଚ୍ୟାନେଲ ତ ମୋର, ମୁଁ ତ କହିବି ପ୍ଲିଜ୍ କ'ଣ, ତମେ ଖାଲି କମେଣ୍ଟ କର। କୁକୁଡ଼ା ଚୁଳିଆ ଯାହାର ସାର୍ଟର ଆଗ ବଟମ ଖୋଲା, ପରଦାକୁ ଆସୁଛନ୍ତି ଡଲି ଚାଏବାଲା। ଇଏ ତ ଷ୍ଟ୍ରିଟ୍ କିଙ୍ଗ। ସେ ବାଲା କିଙ୍ଗ ନୁହଁ, ସେ ବାଲା କିଙ୍ଗ ନୁହଁ, ଚା ବାଲା କିଙ୍ଗ। ଆ ବିଷୟରେ କ'ଣ କହିବି? ଇଏ ସଫ୍ଟୱେର ଇଞ୍ଜିନିୟରଙ୍କର ଶୟନ ସପନେ ଆସିକି ଏମିତି ବିକଟଳିଆ ହସୁଥିବ।
One chai, please.
Don't sweat the technique.
ମୁଁ ସତ କହୁଛି, ଯେତେବେଳେ ପ୍ରଥମେ ଏ ଭିଡ଼ିଓ ଦେଖିଲି ମୋତେ ବିଶ୍ୱାସ ହେଲାନି। ମୁଁ ଭାବିଲି ଏଆଇ ଜେନେରେଟେଡ୍ ନହେଲେ କିଛି ଫେକ୍ ହେଇଥିବ। ତାପରେ ଯେତେବେଳେ ମୁଁ ଆର୍ଟିକଲ କେତେଟା ପଢ଼ିଲି, ମୋତେ ଯାଇ ବିଶ୍ୱାସ ହେଲା।
मेरे को बिल्कुल ही नहीं पता था कि जो मेरे को मिले वो इतने बड़े आदमी हैं।
ସେ ନିଜେ ବି ଜାଣିନି ସେ କାହାକୁ ଚା ପିଇକି ଆସିଛି। ଯଦି ବିଲ୍ ଗେଟ୍ସ ଜାଗାରେ କୋଉ ଗୋଟେ ଚା ଡିଲରକୁ ସେ ଚା ପିଇଥାନ୍ତା, ତାହେଲେ ତ ଚିହ୍ନିଥାନ୍ତା। ହଁ, କୋଉ ବିଲ୍ ଗେଟ୍ସ ସହିତ ତାର କୋଉ ସବୁଦିନିଆ ଉଠା ବସା ସମ୍ପର୍କ ନା କ'ଣ ଯଦି ସେ ତାକୁ ଚିହ୍ନିବ?
फॉरेन कंट्री के कुछ लोग आ रहे हैं वहाँ पे।
ଧଳା ଚୁଟି, ଗୋରା ଚମ, ସବୁ ତ ଫରେନର। ଆଉ ତେଣି ସେ ବିଲିୟନାରୀ ହେଇଥାଉ କି ସ୍ଲମ୍ ଡଗ୍, ସେଥିରୁ କ'ଣ ଫରକ ପଡୁଛି?
लोगों को चाय पिलाता हूँ और ये अपनी मेहनत से बने हम लोग।
କ'ଣ ନିଜ କଷ୍ଟରେ ହେଇଛ?
ହଁ ବା, ତମେ ତ ଯାଇକି ଦିନ 6ଟାରୁ ସନ୍ଧ୍ୟା 6ଟା ଯାଏଁ ଇଟା କାନ୍ଥ ଖୋଳୁଥିଲ ନା। ଯଦି ତମ ଠେଲାକୁ ଫୁଡ ବ୍ଲଗର ୟୁଟ୍ୟୁବର ଆସିନଥାନ୍ତେ, ତମେ ଯୋଉଠିକୁ ସେଇଠି ବସିଥାନ୍ତ କରିଥାନ୍ତ।
भाई से मोटिवेशन लेना मतलब अगले लेवल पे फीलिंग आना।
ମୋଟିଭେସନ ନେଇକି level feel.
Check, check, check.
Before famous.
तो आप लोग आएंगे तब तो खाएंगे।
After famous.
दोबारा बोलेगा तो भगा देंगे ऐसे।
ये है मेंटोस जिंदगी।
ମଉସାଙ୍କ ବିଷୟରେ କ'ଣ କହିବି? ମଉସାଙ୍କର ଖାଇବା ପାତ୍ରରେ କମ୍, ପେଟରେ ବେଶୀ ପଡୁଛି। ନେବା ବାଲାର ନୁହେଁ ବା ଦେବା ବାଲାର। ଏଠି ତମକୁ ପରିଷ୍କାର ଖାଇବା ମିଳିବାର ସମ୍ଭାବନା ସେତିକି, ଯେତିକି ଗୋଟେ ଝିଅ ପୁଅକୁ ପ୍ରପୋଜ କରିବାର ସମ୍ଭାବନା ଥାଏ। ମଉସାଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ମଉସା, ଅତିଥି ଭଗବାନଙ୍କ ସମାନ।
चुप, एकदम चुप।
ବାସ୍ ବାସ୍ ବାସ୍, ଆଜି ପାଇଁ ଏତିକି। ଦେଖା ହବ ନେକ୍ସଟ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଲାଇକ୍ କର, ସେୟାର କର, କମେଣ୍ଟ କର। ଆଉ ଯଦି ଫାର୍ଷ୍ଟ ଟାଇମ୍ ଆସିଛ, ତାହେଲେ ଚ୍ୟାନେଲକୁ ଯାଇକି ଅଲଗା ଭିଡ଼ିଓ ଦେଖ। ଯଦି ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କର। ହ୍ୟାଲୋ, କ'ଣ ତମ ପୁଅ ଠେଲା ଗାଡ଼ି ବେପାର? ଠେଲା ଗାଡ଼ି ବେପାର ନୁହଁ ସେଟା, ଆଉ ସେ ଷ୍ଟାର୍ଟଅପ୍ କ'ଣ?
तोरा गलिया में आइब हम ठेला लेके, केला लेके संग ठेला लेके। तोरा गलिया में आइब हम ठेला लेके, केला लेके।